ସରିଲା ବୁଲା କୁକୁରଙ୍କର ରାଜ, ଏବେ ରାସ୍ତାରୁ ବିଦା ହେବେ ବୁଲା କୁକୁର। ଏଭଳି ନିଷ୍ପତ୍ତି ନେଇଛନ୍ତି ଆଜି ରାଜ୍ୟ ସରକାର। ଆପଣମାନେ ଜାଣିଥିବେ, ହାଇଦ୍ରାବାଦରେ ଯେଉଁଭଳି ଭାବରେ 4 ବର୍ଷର ଶିଶୁଟିକୁ ବୁଲା କୁକୁର କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆଜି ନିଷ୍ପତ୍ତି ହୋଇଛି ବୁଲା କୁକୁରମାନଙ୍କୁ ରାସ୍ତାରୁ ହଟା ହେବ। ତେବେ ଏହାକୁ ନେଇ କ'ଣ ରହୁଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯେଉଁମାନେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ବା ରାସ୍ତାରେ ବୁଲା କୁକୁରମାନେ ଯେଉଁମାନେ ଗଲାବେଳେ କିଛି ଲୋକ ଅଛନ୍ତି ଖାଇବାକୁ ଦେବା, ବିସ୍କେଟ୍ ହଉ ବା କିଛି ଖାଇବା ହଉ ଖାଇବାକୁ ଦିଅନ୍ତି, ଆମେ ଯଦି କହିବା ପଶୁପ୍ରେମୀ, ସେମାନଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି, ଚାଲନ୍ତୁ ଜାଣିବା।
ଏଇଟା କିନ୍ତୁ ଭଲ ପଦକ୍ଷେପ, କାହିଁକି ନା ବୁଲା କୁକୁର ବୁଲିବା ଦ୍ୱାରା ଆମମାନଙ୍କର ବହୁତ ଅସୁବିଧା ହେଉଛି, ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି। ସେମାନଙ୍କୁ ଲୋକ ଅଛନ୍ତି ପଶୁପ୍ରେମୀ ଲୋକ, କିଛି ବିସ୍କୁଟ ଫିସ୍କୁଟ ଖାଇବାକୁ ଦେଉଛନ୍ତି। ସେମାନେ କୁଆଡ଼େ ନ ଯାଇ ସେ ଗୋଟେ ଜାଗାରେ ପଡ଼ିକି ଖାଉଛନ୍ତି। ଖାଇବା ଦ୍ୱାରା ତାଙ୍କର ସବୁ କ'ଣ ହେଉଛି, ଲୁଣି ବିସ୍କୁଟ ଅନ୍ୟ ଖାଦ୍ୟ ଖାଇବା ଦ୍ୱାରା, ମିଠା ବିସ୍କୁଟ ଖାଇବା ଦ୍ୱାରା ସେମାନଙ୍କ ଦେହରେ ବେମାର ହେଉଛି। ସେମାନଙ୍କ ବେମାର ହେଇକି ଅନ୍ୟ ଲୋକକୁ ସଂକ୍ରମଣ କରୁଛି। ତେଣୁ ଏଇଟା ମ୍ୟୁନିସିପାଲିଟି ତରଫରୁ ଆଗରୁ ନେଉଥିଲେ, ବନ୍ଧ୍ୟାକରଣ କରୁଥିଲେ ବା ଛାଡ଼ି ଦେଉଥିଲେ। ଅବିକା ଆଉ ସେଠି କିଛି ନେଉନାହାନ୍ତି, କିଛି ନାହିଁ। କିନ୍ତୁ ଏଇଟା ରହିବା ଦ୍ୱାରା ଆମ ଛକ, ଘର ଦ୍ୱାର ବୋଲେ ସବୁ ଜାଗାରେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି ବାଧ୍ୟ ହେଇକି। କିନ୍ତୁ ତେଣୁକରି ଇଏ ପଦକ୍ଷେପ ନେବାକୁ ଠିକ୍ ଅଛି। ଆଉ
ଭାବରେ ଆମ ସହିତ ଜଣେ ପଶୁପ୍ରେମୀ ଥିଲେ, ଯେମିତିକି ଦେଖୁଥିଲେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାର ନିହାତି ଭାବରେ କୋଉଠି ନା କୋଉଠି ସ୍ୱାଗତ କରୁଛନ୍ତି। ଆଉ ଜଣେ ଅଛନ୍ତି ଭାଇନା, ପଚାରି ବୁଝିବା।
ନାଇଁ, ଭଲ ପଦକ୍ଷେପ। ଯଦି ରାସ୍ତାରୁ ସଫା କରିଦେବେ କୁକୁର, ଆପଣ ଦେଖିବେ ରାତି 10ଟା ମାତ୍ରେ ଦେଖିବେ କୁକୁର ସବୁ ରାସ୍ତା ଉପରେ ଶୋଇ ରହୁଛନ୍ତି। ଆପଣ ଯଦି ଚାଲିକି ଯିବେ ରାସ୍ତାରେ, ଆପଣଙ୍କୁ ସେ ଗୋଡ଼େଇ ଗୋଡ଼େଇ ଭୁକିକି ଗୋଡ଼େଇ କାମୁଡ଼ିବାକୁ ଗୋଡ଼ଉଛନ୍ତି। ଆପଣ ରାତିରେ ଯାଇପାରିବେନି ଚାଲିକିରି। ନା, ଏଇଟା ଭଲ ପଦକ୍ଷେପ। ବାଟରେ ଯାଉଥିବା କୁକୁର ଗୋଡ଼ା ଗୋଡ଼ି ହେଇକି ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ହଇରାଣ ଆଘାତ ହେଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି।
କିନ୍ତୁ ଆମେ ଯଦି ପଶୁପ୍ରେମୀଙ୍କ କଥା ଦେଖିବା, ଆପଣ ଯେମିତି ବୁଲା କୁକୁରମାନଙ୍କୁ ବିସ୍କେଟ୍ ହଉ ବା କିଛି ବି ହଉ ଯେମିତି ଖାଇବା ପାଇଁ ଦେଉଛନ୍ତି, ତ ସେ କ୍ଷେତ୍ରରେ?
ପଶୁପ୍ରେମୀ ସିଏ ଏଇଠି ସବୁବେଳେ ସିଏ ଆସୁନାହାନ୍ତି, ସବୁବେଳେ କି ଖାଇବାକୁ ଦେଉନାହାନ୍ତି। ସିଏ କେତେବେଳେ ଥରେ ଅଧେ ଆସି ଖାଇବାକୁ ଦେଇଦେବେ। ଆପଣ ଯଦି କିଛି ତାକୁ କାହାକୁ ଗୋଡ଼ା ଗୋଡ଼ି କଲା, ତାକୁ ଯଦି କିଛି ବାଡ଼ା ବାଡ଼ି କଲେ, ସିଏ କାହିଁକି ବାଡ଼ଉଛ ବୋଲି କହିକି ସେ ଓଲଟା ପଦକ୍ଷେପ ଆପଣଙ୍କ ଉପରେ ନେବେ। ଏଇଭଳିଆ ପରିସ୍ଥିତି ହେଉଛି। ଆଉ କୁକୁରକୁ ନେଇ ଯଦି ଗଭର୍ଣ୍ଣମେଣ୍ଟ ନେଇକି କୁଆଡ଼େ ନେଇକି ରଖାରଖି କରିବ ବୋଲେ ଭଲ ହୁଅନ୍ତା, କାହିଁକି ଲୋକ ଆକ୍ସିଡେଣ୍ଟରେ ବେଶୀ ହଇରାଣ ପଡ଼ୁଛନ୍ତି।
ବୁଲା କୁକୁର ପାଇଁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇ ଅସୁବିଧା, ଗାଡ଼ି ଆକ୍ସିଡେଣ୍ଟ ହେଉଛି। ରାତିରେ ଆପଣ ଯାଉଥିବେ ବେଲେ ଚାଲିକିରି, ସେ ପଛରେ ଭୁ ଭୁ ହେଇ ଗୋଡ଼େଇ ଗଲେ କେତେ ଲୋକ ପଡ଼ିକି ଇଞ୍ଜର୍ଡ଼ ହେଲେଣି।
ମ୍ୟାମ୍, ଠିକ୍ ଅଛି, କୁକୁର ହଟେଇବା ଠିକ୍। ଆମେ ବି କହୁଛୁ ଯେ ରୋଡ଼ରେ ଆସିଯାଉଛନ୍ତି, ଆକ୍ସିଡେଣ୍ଟ ବି ବହୁତ ସାରା ହେଉଛି କୁକୁର ପାଇଁ ବି। ଆଉ ବହୁତ ସାରା କୁକୁର ବି ଖାଇବା ପାଇଁ ପାଉନାହାନ୍ତି ବି, ଶିକାର ହେଇକି ବି ଆରାମସେ ବୁଲୁଛନ୍ତି, ଏଞ୍ଜର ହେଇକି ବି ବୁଲୁଛନ୍ତି। ଆପଣ ଯଦି କିଛି ଭଲ ଜାଗା ଡିସିସନ୍ ନିଅନ୍ତେ, ଯେଉଁଠି ସେଫ୍ଟିରେ ସିଏ କୁକୁରମାନେ ରହିପାରିବେ, ଯେଉଁଠି ଖାଇବାର କିଛି ଅସୁବିଧା ରହିବନି, ମେଡ଼ିସିନ ବଗେରା କିଛି ଟ୍ରିଟମେଣ୍ଟ ବହୁତ ଜାଗାରେ ହେଉଛି, ଶିଶୁ ଭବନ ପାଖରେ ବି ହେଉଛି। ସେମାନେ ଗୋଟେ ସଂଘ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି ଭଲସେ ସେ ଭାଇମାନଙ୍କର। ସେମାନେ କିନ୍ତୁ ବୁଲା କୁକୁର ବହୁତ ବହୁତ ଖରାପ ସିଚୁଏସନରେ କୁକୁରମାନେ ଥାଆନ୍ତି, ସେମାନଙ୍କୁ ବି ନେଇକି ଟ୍ରିଟମେଣ୍ଟ ବହୁତ ଭଲ ଭାବରେ କରିକି ବହୁତ ଭାବରେ ରଖିଛନ୍ତି। ଆପଣମାନେ ଯଦି ଆମେମାନେ ସମସ୍ତେ ମିଶିକି ଯଦି କୌଣସି ଜାଗା ସେମିତି ଡିସାଇଡ଼୍ କରିବା, ତାହେଲେ ଭଲ ଜାଗା ଯେଉଁଠି ସେଫ୍ଟି ରହିପାରିବେ। କାରଣ ରିସେଣ୍ଟଲି ଏବେ ଆପଣ ଓରକୋଳ କେସ୍ ଶୁଣିଥିବେ, ଯେଉଁ ଗାଈମାନଙ୍କର ଯେଉଁ ମାନେ ସରକାର ଆମର ନେଇକି ଗାଈମାନଙ୍କୁ ନେଇକି ସେଠି ସବୁ ସିଫ୍ଟ କରିନେଲେ, କିନ୍ତୁ ସେଠି ବହୁତ ସଂଖ୍ୟାରେ ଷଣ୍ଢ ମଲେ। ଆମ ଭାଇମାନେ ସେଠିକି ଯାଇଥିଲେ। ଯଦି ସେମିତି ଅସୁବିଧା ନ ହେବ ଦେନ୍।
ଆପଣ କହୁଛନ୍ତି ଯେ କୁକୁରମାନଙ୍କୁ ଭଲ ଜାଗାରେ ଥଇଥାନ।
ଆଜ୍ଞା, ନିଶ୍ଚିନ୍ତ। ଯଦି ଭଲ ଜାଗା ଭଲ ରହିବ, ଯଦି ତାଙ୍କର ସେତିକି କେୟାର ନେଇଯାଇପାରିବେ ସେ ଜାଗାରେ, ଦେନ୍ ସିଫ୍ଟ କରନ୍ତୁ, ଦେନ୍ ଠିକ୍ ଅଛି। ନହେଲେ ଗୋଟେ ବୁଲା କୁକୁରକୁ ତାର ଫ୍ରିଡମରେ ତାକୁ ଛାଡ଼ି ଦିଅନ୍ତୁ ଯେମିତି ଅଛି ମୋ ମତରେ।
ଦେଖିବା, ରାସ୍ତାରେ ଆକ୍ସିଡେଣ୍ଟର ସମ୍ମୁଖୀନ ହଉ ବା ମାନେ କେତେବେଳେ କେମିତି କାହାକୁ ଗୋଡ଼େଇବା ହଉ, ଏସବୁ ବି ଘଟଣା
ହେଉଛି ମ୍ୟାମ୍, ମୁଁ ବି ବୁଝୁଛି କୁକୁର କ୍ଷତି କରୁଛନ୍ତି ବୋଲିକି ସରକାର ଏ ଡିସିସନ୍ ନେଉଛନ୍ତି କିମ୍ବା ଆମେ ଏ ଡିସିସନ୍ ନେଉଛେ। କିନ୍ତୁ ମୁଁ ବି କହିବା କଥା, ଯେଉଁଠିକି ବି ଆମେ ତାଙ୍କୁ ନେବା, ଯେଉଁଠିକି ବି ସିଫ୍ଟ କରିବା, ସେଠି ବି ଯେହେତୁ ଆମେ ତାଙ୍କୁ ଗୋଟେ ଆମର ନିଜର ସ୍ୱାର୍ଥ ପାଇଁ ଗୋଟେ ଜାଗାକୁ ସିଫ୍ଟ କରୁଛେ, ତାଙ୍କର ବି କେୟାର ନେବାଟା ବି ଆମର ହିଁ କାମ ନା।
ନାଇଁ, ଅବଶ୍ୟ କୁକୁରମାନେ କିଛି ମାନେ କାମୁଡ଼ିବାକୁ ଧାଉଁଛନ୍ତି। ଗୋଟେ ଗୋଟେ କୁକୁର ଭଲ ଅଛନ୍ତି, ଆଉ କେତେ କୁକୁର ବି ଖରାପ ଅଛନ୍ତି। ଖାଇବାକୁ ଦେଲେ ସୁଦ୍ଧା ବି, ତମେ ଯଦି ଖାଇବାକୁ ଦେଇଦେଉଛ ବିସ୍କୁଟ ଚାରି ପାଞ୍ଚଟା, ପୁଣି ଆଉଥରେ ତମ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ସେଇଟା ବି ଭୟ ଲାଗୁଛି ଲୋକମାନଙ୍କୁ। ପିଲାମାନେ ବି ଯାଉଥିବେ ରୋଡ଼ରେ, ସେ ଯେତେ ଯାଉଥିବେ ରୁହ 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 କହିଲା ମାନେ କୁକୁର ଚାରିପଟେ ଭିଡ଼ିଆ ଯାଉଛନ୍ତି ଖାଇବା ପାଇଁ। ଲୋକମାନେ ବି ଅଛନ୍ତି, ଭାତ ଦେଉଛନ୍ତି କୁକୁରକୁ, ବିସ୍କୁଟ ଫିସ୍କୁଟ ସବୁ ଦେଉଛନ୍ତି, ହେଲେ ବି ସେ କୁକୁରମାନେ ମାନୁନାହାନ୍ତି। ଗୋଟେ ଗୋଟେ ଭଲ ଭଲ କୁକୁର ଅଛନ୍ତି, ତାକୁ ପୋଳିବା ଯାହା ଡାକିଦେଲେ ମାନୁଛନ୍ତି, କଥାବାର୍ତ୍ତା ମାନୁଛନ୍ତି, ସବୁ କରୁଛନ୍ତି। ଆଉ କେତେ କୁକୁର ଅଛନ୍ତି କାମୁଡ଼ିବାକୁ ଧାଉଁଥିବେ, ସବୁବେଳେ ପାଟି ଆଁ କରିକି ରହୁଛନ୍ତି। ସେଠି ଦେଖୁନାହାନ୍ତି ସେ କୁକୁରମାନେ କେମିତି ହେଉଛନ୍ତି।
ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ଆମେ।
ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଯାହାକି ସେମାନେ କହୁଥିଲେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କାହିଁକିନା ଆମେ ଯଦି ଦେଖିବା ଅନେକ ସମୟରେ ରାସ୍ତାରେ ଦୁର୍ଘଟଣାର ଯେଉଁମାନେ ଶିକାର ହୁଅନ୍ତି, କେଉଁଠି ନା କେଉଁଠି ରାସ୍ତାକୁ କୁକୁର ପଶି ଆସିଥିବାରୁ ମଧ୍ୟ ସିଭିୟର ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ ଏବଂ ତା ସହିତ ରାସ୍ତାରେ ଚାଲି ଯାଉ ଯାଉ ମଧ୍ୟ କୁକୁରଟି କାମୁଡ଼ିବା ପାଇଁ ମଧ୍ୟ ଗୋଡ଼ାଇଥାଏ। ତ ନିହାତି ଏଇ ଯେଉଁ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।